ଭାଇମାନେ ମୋତେ ଆଜି କୁଟିବା ପାଇଁ ଦେଇଛନ୍ତି ରସୁଣ, ତ ଛେଚିବା ପାଇଁ। ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ଛେଚା ହେବ। ତ ଚାଲନ୍ତୁ, ଟୁକ୍ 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 ହେଇଗଲା, ରସୁଣ କୁଟା ହେଇଗଲା ଦେଖନ୍ତୁ। ଦେନ୍ ଅଦା କୁଟା ହେବ। ତ ଚାଲନ୍ତୁ।
ତ ଫାଇନାଲି ଆଉ ଥରେ ଆମର ଭାଇମାନେ ପହଞ୍ଚିଗଲେ। ମେଡ଼ିସିନ ନେଇକି ଆସିଲେ ଭାଇ, ଭାଇମାନେ ମେଡ଼ିସିନ ନେଇକି ଆସିଛନ୍ତି।
ପ୍ରାୟ ଗରମ ମସଲା, ଚିକେନ ମସଲା, ଥଣ୍ଡା ମସଲା, ଯାହା ଯାହା ସବୁ ମସଲା ଅଛି ସବୁ ପକା ହେଇଛି। ତ ତାକୁ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ି ଦିଆଯିବ। ଡ୍ରାଗନ୍ ପକୋଡ଼ା ଆସିଗଲା। ତ ଭାଇ ଆମର ଟେଷ୍ଟ କରୁଛନ୍ତି, ଦେଖନ୍ତୁ। ସସ୍ ଲଗେଇକି।
ବହୁତ ଟେଷ୍ଟ, ବହୁତ ଟେଷ୍ଟ, ବହୁତ।
କ୍ଲିଅର ପାଣି, ବହୁତ ସଫା ପାଣି, ପ୍ରଦୂଷଣ ମୁକ୍ତ ପାଣି। ତ ଚାଲନ୍ତୁ ବୋଟଲରେ ପୁରେଇବା, ଦେନ୍ ନେଇକି ଯିବା। ତ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି ଏବଂ ଚିକେନ୍ ବଢ଼ା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ ଆଉ ଥରେ ଆମର ଦମଦାର ଫିଷ୍ଟ ହେବାକୁ ଯାଉଛି। ତ ଏପଟେ ଆମର ଭାଇମାନେ ରାଗୁଛନ୍ତି ମୁଁ ଭିଡ଼ିଓ ଉଠାଉଛି ବୋଲି। ତ କିଛି କଥା ନାହିଁ, ହେଲେ ବି ଭିଡ଼ିଓ ଷ୍ଟାର୍ଟ ହେଇଛି ଯେହେତୁ ଭିଡ଼ିଓ କରିସାରିବା। ତ ହ୍ୟାପି ନ୍ୟୁ ଇୟର୍, ଆମେ ଏତେ ନ୍ୟୁ ଇୟର୍ରେ ଏନ୍ଜୟ କରିପାରିଲେନି, ତ ଆଜି ଏନ୍ଜୟ କରିବା। ତ ଚାଲନ୍ତୁ, ଆଜିର ସବୁ ଆଇଟମ୍ ଭଲ ଭଲ ହେବ। ଭାଇମାନେ ଆସୁଛନ୍ତି, ଲେଟ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଗକୁ ଦେଖନ୍ତୁ ଭଲ ଭଲ ଆଇଟମ୍ କେମିତି ତିଆରି କରୁଛି।
ଦେଖନ୍ତୁ, ଏପଟେ ଆମ ଭାଇ ଜଣ ମସଲା ଛଡ଼େଇବା ପାଇଁ ରେଡ଼ି କରୁଛନ୍ତି ସବୁ ଥାଳି। ଆଉ ଏପଟେ ପିଆଜ ରଖାହେଇଛି, ରସୁଣ ରଖାହେଇଛି, ତାକୁ ବାହାର କରିବେ, ଛଡ଼େଇବେ, ଦେନ୍ କୁଟା ହେବ। ତ ଏପଟେ ଆଉ ଜଣେ ଭାଇ ଆମର ଚୁଲି ପାଇଁ ରେଡ଼ି କରୁଛନ୍ତି, ସେ କାଠ ସବୁ ଆଣିକି ଜାଳୁଛନ୍ତି। ତ ଦେଖନ୍ତୁ ଏପଟେ ଭ୍ୟୁ ଆଜି ବହୁତ ବଢ଼ିଆ ଅଛି, କୁହୁଡ଼ି କୁହୁଡ଼ି ଅଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ନଜାରା। ଏଠି ଆସିଥିଲେ ଆଗରୁ ଥରେ, ତ ଭାଇମାନଙ୍କ ସହିତ ଆସିନଥିଲେ। ତ ଭାଇମାନେ କହିଲେ ସେ ଲୋକେସନ୍ କରିବା।
ଦେଶୀ ପ୍ରୋସେସ୍ ନାହିଁ ଆଜି ଆମର, ଦେଶୀ ପ୍ରୋସେସ୍ ନାହିଁ ଆଜି ଆମର। ହେମଦସ୍ତା ଅଣା ହେଇଛି ଛୋଟ, ତ ଏଥିରେ କୁଟା ହେଉଛି। ଭାଇ ଆମର ଏପଟେ ରସୁଣ ଛଡ଼ଉଛନ୍ତି। ଆଉ ସେଇଟା ପୁଷ୍ପା ରାଜ ସିଏ, ନା ନା, ସିଆଡ଼େ ଦେଖିବାନି ଆଉ।
ଖସି ପଡ଼ିବ ନା କିସ?
ସେଗୁଡ଼ା ଭାତ ଆମର ବସିଛି ଦେଖନ୍ତୁ ଏଇ ଦୂରରେ।
ନା, ଭାତ ନୁହଁ, ସେଇଆ ହାଣ୍ଡି ବସିଛି।
ଏଠି ଆମର ସବୁ ସାମାନ ଆସିଛି, ଧନିଆ ପତ୍ର ଆଉ ରସୁଣ ଆଉ ପିଆଜ ଆଉ ଏଇଗା ସେଇଗା ଯେମିତି ଦେଖିପାରୁଥିବେ, ଏଇଗା ଦେଖନ୍ତୁ।
ଭାଇମାନେ ମୋତେ ଆଜି କୁଟିବା ପାଇଁ ଦେଇଛନ୍ତି ରସୁଣ, ତ ଛେଚିବା ପାଇଁ। ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ଛେଚା ହେବ। ତ ଚାଲନ୍ତୁ, ଟୁକ୍ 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 ହେଇଗଲା, ରସୁଣ କୁଟା ହେଇଗଲା ଦେଖନ୍ତୁ। ଦେନ୍ ଅଦା କୁଟା ହେବ। ତ ଚାଲନ୍ତୁ।
ତ ଫାଇନାଲି ଆଉ ଥରେ ଆମର ଭାଇମାନେ ପହଞ୍ଚିଗଲେ। ଆଉ ଭାଇ କେମିତି?
ଭଲ ଭଲ ଭଲ।
ଭଲ ତ?
ଆଉ
କ'ଣ କ'ଣ ସବୁ ଆଣିଲ ସାଙ୍ଗରେ?
ସାଙ୍ଗରେ ମେଡ଼ିସିନ।
ମେଡ଼ିସିନ? ମେଡ଼ିସିନ ନେଇକି ଆସିଲେ ଭାଇ, ଭାଇମାନେ ମେଡ଼ିସିନ ନେଇକି ଆସିଛନ୍ତି। ଦେଖନ୍ତୁ ଭାତ ଏପଟେ ହେଉଛି, ଭାଇମାନେ ଆସି ପହଞ୍ଚିଗଲେ, ବହୁତ ଖୁସି କଥା।
ଫାଇନାଲି ମସଲା କୁଟା ପରେ ଏବେ ଆମର ପକୋଡ଼ା ମସଲା ତିଆରି ହେଉଛି। ଦେଖନ୍ତୁ ତାକୁ ସବୁ ଗୁଡ଼ା ହେଇଛି, ଏଇଠି କ'ଣ କ'ଣ ସବୁ ପକା ହେଇଛି ମସଲା ଜାଣିନି। ପ୍ରାୟ ଗରମ ମସଲା, ଚିକେନ ମସଲା, ଥଣ୍ଡା ମସଲା, ଯାହା ଯାହା ସବୁ ମସଲା ଅଛି ସବୁ ପକା ହେଇଛି। ମିଶେଇଛନ୍ତି, କେମିତି ଦେଖାଯାଉଛି ପୁରା ଯେମିତି ମାନେ ଦୁନିଆର ସବୁ ମସଲା ପକାଇ ଦେଇଛନ୍ତି। ତ ଟେଷ୍ଟ କେମିତି ଜାଣିନି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଟେଷ୍ଟ ଚାଖନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଭାଇ ପୁରା ଘାଣ୍ଟୁଛନ୍ତି। ଏପଟେ ଆମର ଭାଇ ସସ୍ ଖୋଲିଲେଣି, କ'ଣ ଢାଳିବେ ଏଠି? ଆଉ ଢାଳି ଦିଅ, ଏଇ ଭାଇ ଢାଳିଲେଣି। ତ ଏପଟେ ଆଉ ଗୋଟେ ଭାଇ ଆମର ସେ ଖୋଲିବେ କ'ଣ, ଢାଳିଦେଲା, ତ ଢାଳା ହଉ। ଦେନ୍ ଆଉ ଗୋଟେ ସସ୍ ବି ଢାଳା ହେବ, ତ ତାକୁ ଖୋଲା ହେବ। କିଛି ସମୟ ଘାଣ୍ଟିଲା ପରେ ତ ଦେଖନ୍ତୁ ପୁରା ପକୋଡ଼ା ମସଲା ରେଡ଼ି ହେଇଯାଇଛି, ମାଂସ ସହିତ ତାକୁ ମିକ୍ସ କରାହେଇଛି। ତ ତାକୁ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ି ଦିଆଯିବ। ତ ଅଲଗା କାମ ଆମେ ଜାରି ରଖିବା, ଚାଲନ୍ତୁ ଆଗକୁ ଯିବା। ସେପଟେ ଭାଇ ଜଣେ ଆମର ଯାଉଛି ଚିକେନ୍ ଧୋଇବା ପାଇଁ। ତ ଦୁଇ ଜଣ ଯାଇଛନ୍ତି ଭାଇ, ତାଙ୍କର ଆଉ ଜଣେ ଭାଇ ସାଇଡ଼୍ରେ ଲାଞ୍ଜ ହଲାଉଛନ୍ତି। କିନ୍ତୁ ଏପଟେ ଦୁଇ ଭାଇ ପକୋଡ଼ା ଛାଣିବା ପାଇଁ ଚୁଲି ରେଡ଼ି କରୁଛନ୍ତି। ସେପଟେ ଜଣେ ଆମର ଚିକେନ୍ କଷା ପାଇଁ ପୁରା ରେଡ଼ି ଚୁଲି ଏବଂ ମସଲା ବି ପ୍ରାୟ କଷିଦେଲେଣି, ଚିକେନ୍ ଆସିଲେ ପକାଇବେ। ତ ଏମାନଙ୍କ ଚାଲିଛି ପୁରା ଜୋରଦାରିଆରେ ଚିକେନ୍ କଷା। ତ ଦେଖନ୍ତୁ ବହୁତ ଜୋରସୋରରେ ଚାଲିଛି। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ ଜାଣନ୍ତୁ, ଟେଷ୍ଟ ଖାଆନ୍ତୁ, ଟେଷ୍ଟି ରୁହନ୍ତୁ। ଏପଟେ ପକୋଡ଼ା ପାଇଁ ତେଲ ଗରମ ପୁରା ଜୋରସୋର ଚାଲିଛି। ପକୋଡ଼ା ବି ଆସିଗଲା ପାଖକୁ, ପକୋଡ଼ା ମସଲା ଚିକେନ୍ ଗୁଡ଼ା ସହିତ ପକା ହେବ ଏବେ। ତ ପକାଲାଣି ଭାଇ, ପକେଇଲେ ଗୋଟେ ଟେଷ୍ଟ ପାଇଁ କେମିତି କ'ଣ ଟେଷ୍ଟ ରହୁଛି ତା'ର, ଲୁଣ ଲଙ୍କା ହଳଦୀ, ସରି ହଳଦୀ ନାହିଁ, କଲର୍ କ'ଣ ସେମିତି ରହୁଛି। ଚାଲନ୍ତୁ ଦେଖିବା ଉଠି ସାରିଲା ପରେ କେମିତି ଖାଇବା।
ଚାଲନ୍ତୁ। ଟେଷ୍ଟ ପାଇଁ ପକୋଡ଼ା ଛଣା ହେଇସାରିଛି। ତ ଟେଷ୍ଟ ଏବେ ଚାଲିଛି, କେମିତି କ'ଣ ଟେଷ୍ଟ କରିଛି। ରାଜ୍ୟର ଦେଶର ବଡ଼ ବଡ଼ ଟେଷ୍ଟ କରିବା ପାଇଁ ସାଇଣ୍ଟିଷ୍ଟ ଆସିଛନ୍ତି, ଭଲ ପକୋଡ଼ା ନା ଖରାପ ପକୋଡ଼ା। ତ ପକୋଡ଼ା ପୁରା ସକ୍ସେସଫୁଲ୍ ହେଇଯାଇଛି ଆମର, ବହୁତ ଟେଷ୍ଟି ପକୋଡ଼ା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବହୁତ। ସେକେଣ୍ଡ ରାଉଣ୍ଡ ପକୋଡ଼ା ଆସିଗଲା। ତ ଭାଇ ଆମର ଟେଷ୍ଟ କରୁଛନ୍ତି, ଦେଖନ୍ତୁ ସସ୍ ଲଗେଇକି।
ବହୁତ ଟେଷ୍ଟ, ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ତ ଏପଟେ ଆମର ପୁଷ୍ପା ଭାଇ ଶମ୍ଭୁ, ତ ସିଏ ଚିକେନ୍ କଷା ପୁରା ରେଡ଼ି ଚାଲିଛନ୍ତି। ତ ମୁଁ ଆସିଛି ଗୋଟେ ଜାଗାକୁ ପାଣି ନେବା ପାଇଁ। ତ ଦେଖିଲି ବହୁତ ବଢ଼ିଆ ଚାଷ କରାହେଇଛି, କ୍ଷୁଦ୍ର ଚାଷ। ଦେଖନ୍ତୁ ଟମାଟୋ, ଏପଟେ ମକା ଲଗେଇଛନ୍ତି। ତ ସେପଟେ ଆଉ ଜଣେ ଭାଇ ତାଙ୍କର ସାର କ'ଣ ସବୁ ପକାଉଛନ୍ତି, ଲଙ୍କା ଲଗାଇଛି ସେପଟେ। ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଚାଲନ୍ତୁ ପାଣି ନେବା ପାଇଁ ଆସିଛି। ଦେଖନ୍ତୁ ବହୁତ ବଢ଼ିଆ ଗୋଟେ କରିଛନ୍ତି ଏଠି କୂଅ, ଛୋଟ କୂଅଟେ, ସେଇଠି ପାଣି ନେଉଛନ୍ତି। ପ୍ରାୟ 150 ଘର ପାଖାପାଖି ଏଇ କୂଅରୁ ନିର୍ଭର କରୁଛନ୍ତି। ତ ଚାଲନ୍ତୁ ସେଇ କୂଅରୁ ପାଣି ନେବା ଏବଂ ତାକୁ ଟେଷ୍ଟ କରିବା ପାଣି କେମିତି କ'ଣ ଅଛି। ପାଣି ତ ଟେଷ୍ଟ ନାହିଁ କୌଣସି, ତ ହେଲେ ବି ପାଣି ବହୁତ ଦେଖନ୍ତୁ, ବହୁତ କ୍ଲିଅର୍ ପାଣି, ବହୁତ ସଫା ପାଣି, ପ୍ରଦୂଷଣ ମୁକ୍ତ ପାଣି। ତ ଚାଲନ୍ତୁ ବୋଟଲରେ ପୁରେଇବା, ଦେନ୍ ନେଇକି ଯିବା। ତ ଏଇଠି ଗୋଟେ ବେଲା ରଖାହେଇଛି, ଦେଖନ୍ତୁ ଏଇ ବେଲା ମାଧ୍ୟମରେ ପାଣି ପୁରେଇବା ଏଇଠି ବୋଟଲରେ, ତାପରେ ନେଇକି ଯିବା। ତ ଜଲ୍ଦି ଜଲ୍ଦି ପାଣି ପୁରେଇବା ଏବଂ ଯିବା, ସେପଟେ ନହେଲେ ପକୋଡ଼ା ଖାଇ ସାରିଦେବେ। ତ ଚାଲନ୍ତୁ ଜଲ୍ଦି ପୁରେଇବା। ଏ ହେ ସାରିଦେଲେ ସବୁ ଖାଇକି। ତ ଚାଲନ୍ତୁ ନେକ୍ସଟ ଟାଇମ୍ ପକୋଡ଼ା ଉଠେଇବା, ଆମେ ସବୁ ଖାଇବା, ଟୁଟ ପଡ଼େଙ୍ଗେ ଖାନେ କେ ଉପର। ଚାଲନ୍ତୁ ଆସୁ ପକୋଡ଼ା, ଏଇନା ପୁରା ସବୁ ସାରିଦେବି ଖାଇକି। मेरे भूखे साथियों, टूट पड़ो खाने के ऊपर, खा जाओ जितने खाने खाना है खा जाओ, पूरा खा जाओ, सब खत्म कर दो। ତ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି ଏବଂ ଚିକେନ୍ ବଢ଼ା ହେଉଛି, ତ ଭାତ ଖିଆ ହେବ। ତ ଚାଲନ୍ତୁ ଏପଟେ ରଖାହେଇଛି ପକୋଡ଼ା ପାଇଁ ଅଲଗା ଆଉ ଥରେ ମାଂସ ଗୁଡ଼ା ରଖାହେଇଛି। ତ ତାକୁ ନେକ୍ସଟ ଟାଇମ୍ ଛାଣିବା, ଦେନ୍ ସେଗୁଡ଼ାକୁ ଖାଇବା। ଖାଇପାରୁଛୁ କି ନାହିଁ ଜଣାପଡ଼ିବ ଚିକେନ୍ ଖାଇସାରିଲା ପରେ। ତ ଚିକେନ୍ ବର୍ତ୍ତମାନ ଖିଆ ହେବ। ତ ଭାଇ ପୁରା ବାଢ଼ୁଛନ୍ତି, ଆମର ବାଢ଼ା ସରିଛି, ତ ଏବେ ଖିଆ ହେବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳିଆ ମଜାଦାର ଭିଡ଼ିଓ ପାଇପାରିବେ ଏଇ ଚ୍ୟାନେଲରେ। ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦବାନ୍ତୁ। ଧନ୍ୟବାଦ, thank you so much. ଆଜିର ଭିଡ଼ିଓ ଏଇଠି ରଖିଲୁ। Bye bye, tata, see you.